ବାପ ଘରେ।
ଫେସିଆଲ ସକାଳେ ସକାଳେ ପଡ଼ି ତାର ଆଜି। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଆପଣ ମୋ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ଯେ ମୁଁ କେଉଁଠି ଆସି ପହଞ୍ଚି ଯାଇଛି। ମୋ ବାପ ଘରେ ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ let's get started. ପୁରା ବର୍ଷା ପାଗ, ସକାଳ ଏବେ 7ଟା ବାଜିଲା, କିନ୍ତୁ ବର୍ଷା ଆରମ୍ଭ ହେଇଗଲାଣି। ନାହିଁ, ପୁରା ବର୍ଷା, ଥଣ୍ଡା ଥଣ୍ଡା ପାଗ। ଭାବି ବର୍ତ୍ତମାନ ବାସନ ମାଜୁଛନ୍ତି ସକାଳ ଉଠିକିନା। ଜେଜେମା ତାଙ୍କ ଡେଲି କାମରେ ଲାଗିଯାଇଛନ୍ତି, ଗାଈ ଧୋଉଛନ୍ତି। ଜାତୀୟ ଗାଈ ଆମର ଅଛି 1, 2, 3, 4, 6ଟା। ଜଣଙ୍କର ଗୋଟେ ନା ଅଛି ନା। ଗାଁରେ ସକାଳେ ସକାଳେ କେତେ ସୁନ୍ଦର ପରିବେଶ, ଟାଉନରେ କିନ୍ତୁ ନାହିଁ। ଯିଏ ଯାହା ଉଠିଲେ କାମରେ ଲାଗିଗଲେ। ଏଇନା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ। ଏବେ ବର୍ଷା ଯେହେତୁ ହେଉଛି, ଚାରିଆଡ଼େ ପୁରା ଗଛପତ୍ର ଭର୍ତ୍ତି ହେଇଗଲାଣି। ବର୍ତ୍ତମାନ ସକାଳ ଟିକେ ଫେସିଆଲ ହେଇଗଲାଣି। ବର୍ତ୍ତମାନ ଝିଅ ଦେଖିବା ପାଇଁ ବ୍ୟାଙ୍କରେ ସବୁ ଆସିବେ କାମ କରିବା ପାଇଁ, ସେ ଗଲେ ଫେସିଆଲ। ତ ଏବେ ସକାଳରେ ଛୁଆମାନଙ୍କୁ ସବୁ ଝଡ଼ାଝଡ଼ି ହେଉଛି। ସେମାନେ ବଡ଼ଟା ଡରିଥିଲା କେଉଁଠି, ତ ଜଣେ ମଉସା ଆସିଛନ୍ତି, ସେ ଝଡ଼ି ନେଉଛନ୍ତି। ଆମେ ଭାଇ ଭଉଣୀ ଏବେ ବାହାରୁଛୁ ମାଛ ଆଣିବା ପାଇଁ। ମମି ଅର୍ଡ଼ର ଦେଲେ, ଯାହାର ଯେଉଁଟା ଇଚ୍ଛା ମାଛ ସେଇଟା ନେଇ ଆସ। ତ ଆମେ ଭାଇ ଭଉଣୀ ଏବେ ବାହାର କରୁଛୁ ମାଛ ଆଣିବା ପାଇଁ। ଚାଲନ୍ତୁ ଦେଖିବା କି କି ମାଛ ଆସିଲା।
ହର୍ନ ମାରି କିସ ଦେଖେଇଲୁ?
ଫାଇନାଲି ଆରମ୍ଭ ହୋଇଗଲା ବର୍ଷା। ସକାଳଠୁ ଉଠେ ଉଠେ ଫାଇନାଲି ହେଲା ବର୍ଷା। ମାର୍କେଟରୁ ଆସିଗଲା ମାଛ, ତିନି ରକମ ମାଛ। ସେଟା କି ମାଛ? ସାପୁଆ, ସାପୁଆ ନା ରୂପ ସେଟା ପଚିଗଲାଣି, ଛଡ଼ିଗଲାଣି। ଆଉ ଏଇନା 5 ଦିନ ଆସିବନି ଆଉ ମାଛ, ଏକାଥରେ ଖାଇଦେବା। ମାଛ ଏବେ ଚାଲିଛି ମାଛ ଭଜା। ଅଧକା ଭାଜି ସାରିଲେଣି, ଆଉ ଗୋଟେ ଭଜା ହବ। ବନ୍ଧାକୋବି, ମାଛ ମୁଣ୍ଡ ଘାଣ୍ଟ, ଏମିତି ସବୁ ଆଜିର ଆଇଟମ୍। ଦେଖାଯାଉ ରୋଷେଇ ହଉ। ପାଗ ବି ତ ବଢ଼ିଆ ଦେଇଛି, ପୁରା ବର୍ଷା ବର୍ଷା ପାଗ। ଥଣ୍ଡା ଥଣ୍ଡା ପାଗରେ ମାଛ ଭଜା ପଖାଳ ଖାଇ ଶୋଇଯିବ। ତ ଦେଖିବା ଶୋଇବା କି କ'ଣ କରିବା। ବାପ ଘରେ ଆସିଲେ ଶୋଇବା ପାଇଁ ବହୁତ କମ୍ ଟାଇମ୍ ମିଳେ, ଖାଲି ତ ଗପ। ଆଉ ଦେଖନ୍ତୁ କେମିତି।
ବାପ ଘରେ। ବାପ ଘରେ ଚୁଲିରେ ରାନ୍ଧିକି ଏକ୍ସପିରିଏନ୍ସ କେମିତି ଲାଗୁଛି?
ବହୁତ ଭଲ। ଭାଇର ଇଚ୍ଛା ପୂରଣ କରାଯାଉଛି, ଫାଟିଗଲା ମାଛ।
ମାଛ ମୁଣ୍ଡ ଘାଣ୍ଟ ଖାଇବାକୁ ଭଲ ପାଏ ନା?
ଭାଇର ଖ୍ୱାଇଶ ଅଛି ଚୁଲିରେ ରୋଷେଇ କରିକିନା ଭାଇକୁ ଆଜି ଖାଇବା ପାଇଁ ଦେଖିବା।
ଗ୍ୟାସରେ ରାନ୍ଧିବା ଲୋକ ଯଦି ଚୁଲିରେ ରାନ୍ଧିବେ କେମିତି ହବ?
ନା, ଆମେ ଚୁଲିରେ ବି ଆମର ଚୁଲି ହ୍ୟାଣ୍ଡ ଗ୍ରାଇଣ୍ଡର, ହ୍ୟାଣ୍ଡ ଗ୍ରାଇଣ୍ଡର।
ଗାଣ୍ଡିରିଙ୍ଗ ହଉଛି।
ହ୍ୟାଣ୍ଡ ଗ୍ରାଇଣ୍ଡର। ଆଜିକାଲି ଥଣ୍ଡା ଥଣ୍ଡା ପାଗ ପୁରା, ମାନେ ମାଛ ଭଜା ଟିକେ ପଖାଳ, ଶୁଖୁଆ ପଖାଳ। ଟେଷ୍ଟ କରିକି ତରକାରୀ କହିବେ କେମିତି ଲାଗୁଛି। ସେ ପାଣି ପିଇ ସାରିକି କହିବ। ବର୍ତ୍ତମାନ ଆମର ଖିଆପିଆ ଆରମ୍ଭ ହେଇଗଲା। ନବ ଭାଇର ତାର ମନସ୍କାମନା ତ ଆଜି ପୂର୍ଣ୍ଣ ହେଇଛି। ତରକାରୀ କେମିତି ହେଇଛି ଟିକେ କହିଲୁ?
ବଢ଼ିଆ ହେଇଛି।
ଆଉ ଥରେ କଥା କହିବୁନି କିନ୍ତୁ, ମୁଁ ଆଉ କରିପାରିବିନି।
କିସ କରିତେ?
ଯାହା ଥରେ କରିଛି ଆଉ କରିପାରିବିନି। ତା ତ ଆଉ ସବୁ ତରକାରୀ ଯୋଉ ହେଇଛି, ମମି ଯୋଉ ତରକାରୀ ଗୁଡ଼ା କରିଛନ୍ତି କେମିତି ହେଇଛି?
ବଢ଼ିଆ ହେଇଛି।
ତୋର ତ ସବୁ ଭଲ। ଚାଲନ୍ତୁ ଏବେ ଖାଇ ନେବା। ଝିଅ ମଧ୍ୟ ଖାଉଛି ଏଠି। ତାପରେ ଖାଇସାରିବା, ତାପରେ କଥା ହେବା ଆପଣଙ୍କ ସହିତ। ଆମ ଘରେ କେମିତି କ'ଣ ହେଲା। ଏବେ ଗୋଟେ ନୂଆ ଜିନିଷ ଦେଖୁଛି, ଦେଖନ୍ତୁ ଦେଖନ୍ତୁ, ଆମ ଘର ପଛପଟେ କେତେ ସୁନ୍ଦର ଜାଗା ଅଛି, ପୁରା ଫାଙ୍କା ଜାଗା। ଏଠି ଆମେ ଛୁଆବେଳେ ବହୁତ ଖେଳୁଥିଲେ, ବସା ଉଠା ସବୁ କରୁଥିଲେ ଏଠି।
ଦେଖନ୍ତୁ କେତେ ସୁନ୍ଦର ଜାଗା, ପୁରା ମରୁଭୂମି ଏଠି, ପୁରା ନଈଟା। ଆଉ ଏଠି ସବୁ ଗୋରୁମାନେ ଏମିତି ଚଲାବୁଲା କରନ୍ତି। ପୁରା ଏମିତି ଚଡ଼ ପଡ଼ିଛି, ବହୁତ ଲମ୍ବା ଚଡ଼, ଖାଲି ବାଲି ଆଉ କିଛି ନାହିଁ। ବଢ଼ିଆ ସୁନ୍ଦର ଜାଗା ପୁରା। ଗରମ ଦିନ ହେଲେ ଏତେ ସୁନ୍ଦର ପବନ ଲାଗେ ଯେ ଏଠୁ ଯିବା ପାଇଁ ମଧ୍ୟ ଇଚ୍ଛା ହୁଏନି। ବହୁତ ଭଲ ଜାଗା। ତ ଦେଖିଲେ ତ ଆପଣମାନେ ଆମ ଗାଁଟା କେମିତି। ତ ଆଜି ପାଇଁ ଏତିକି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, ତେବେ please like, share and subscribe କରନ୍ତୁ। ଆଜି ପାଇଁ ଏତିକି। ୱେଟ୍ କରନ୍ତୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଟାଟା, bye bye.